ମମିତା ମେହେର ହତ୍ୟା ଘଟଣାରେ ଜୋର ଧରିଛି ଆନ୍ଦୋଳନ। ମମିତା ମେହେର ହତ୍ୟା ମାମଲାର ଅନୁଧ୍ୟାନ ପାଇଁ ଆଜି ଆସୁଛି ବିଜେପି କେନ୍ଦ୍ରୀୟ ଟିମ୍। ତିନିଜଣିଆ ଟିମ୍ରେ ଆସିବେ ବିଜେପି ଜାତୀୟ ମହିଳା ମୋର୍ଚ୍ଚା ସଭାପତି ଭି ଶ୍ରୀନିବାସନ, ସାଂସଦ ସୁନୀତା ଦୁଗ୍ଗଲ ଏବଂ ବିଧାୟିକା ରୂପା ମିତ୍ର। ଏହି ଟିମ୍ ମମିତାଙ୍କ ପରିବାରବର୍ଗଙ୍କୁ ଭେଟି ସମବେଦନା ଜଣାଇବା ସହିତ ପୁରା ଘଟଣା ସମ୍ପର୍କରେ ପଚାରି ବୁଝିବେ। ଏହାପରେ ମହାଲିଙ୍ଗ ଯାଇ ହତ୍ୟାକାଣ୍ଡ ଘଟିଥିବା ସ୍ଥଳ ବି ବୁଲି ଦେଖିବେ ବୋଲି ସୂଚନା ମିଳିଛି। ଆଜି ଅପରାହ୍ନ 3ଟାରେ ମହାଲିଙ୍ଗରେ ପହଞ୍ଚିବାକୁ ଥିବାବେଳେ ସନ୍ଧ୍ୟା 5ଟାରୁ 7ଟା ମଧ୍ୟରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହିତ ଟିମ୍ର ସଦସ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଅପରପକ୍ଷରେ ଆଜିଠୁ ରାଜ୍ୟର ସମସ୍ତ ଥାନା ଘେରାଉ କରିବ ବିଜେପି। 29, 30 ଏବଂ 31 ତାରିଖ ଏହି 3 ଦିନ ରାଜ୍ୟର ସମସ୍ତ 625ଟି ଥାନା ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି। ତିନିଜଣିଆ ବିଜେପି କେନ୍ଦ୍ରୀୟ ଟିମ୍ ଆଜି ଆସି ପହଞ୍ଚିବେ ଏବଂ ମମିତା ମେହେରଙ୍କ ପରିବାରକୁ ଭେଟିବେ, ସମବେଦନା ଜଣାଇବେ ଏବଂ ତା ସହିତ ଘଟଣାସ୍ଥଳକୁ ମଧ୍ୟ ଯିବେ, ଯେଉଁଠାରେ ମମିତାଙ୍କୁ ହତ୍ୟା କରାଯାଇଥିଲା, ତାଙ୍କୁ ପୋଡ଼ି ତା ପରବର୍ତ୍ତୀ ସମୟରେ ପୋତି ଦିଆଯାଇଥିଲା। ସେ ପୁରା ଘଟଣାସ୍ଥଳକୁ ଯିବେ ଏବଂ ସେଠାରେ ମଧ୍ୟ ଅନୁଧ୍ୟାନ କରିବେ ଏବଂ ଏ ପୁରା ଘଟଣାକୁ ନେଇକି ବିଜେପି ନିଜର ଆନ୍ଦୋଳନକୁ ଆହୁରି ଶାଣିତ କରିବାରେ ଲାଗିଛି। ମମିତା ମେହେର ହତ୍ୟା ମାମଲାର ଅନୁଧ୍ୟାନ ପାଇଁ ଆଜି ବିଜେପି କେନ୍ଦ୍ରୀୟ ଟିମ୍ ଆସୁଛନ୍ତି। ତିନିଜଣିଆ ଟିମ୍ରେ ବିଜେପି ଜାତୀୟ ମହିଳା ମୋର୍ଚ୍ଚା ସଭାପତି ଭି ଶ୍ରୀନିବାସନ ରହିଛନ୍ତି, ସାଂସଦ ସୁନୀତା ଦୁଗ୍ଗଲ, ବିଧାୟିକା ରୂପା ମିତ୍ର ଏବଂ ଟିମ୍ ମମିତାଙ୍କ ପରିବାରବର୍ଗଙ୍କୁ ଭେଟିବେ, ସମବେଦନା ଜଣାଇବେ, ପୁରା ଘଟଣା ସମ୍ପର୍କରେ ପଚାରି ବୁଝିବେ। ତାପରେ ମହାଲିଙ୍ଗ ଯିବ ପୁରା ଟିମ୍ ଏବଂ ହତ୍ୟାକାଣ୍ଡ ଘଟିଥିବା ସ୍ଥଳକୁ ବି ସେମାନେ ବୁଲି ଦେଖିବେ। ଏବଂ ଆଜି ଅପରାହ୍ନ 3ଟାରେ ମହାଲିଙ୍ଗରେ ପହଞ୍ଚିବାକୁ ଥିବାବେଳେ ସନ୍ଧ୍ୟା 5ଟାରୁ 7ଟା ମଧ୍ୟରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହିତ ଟିମ୍ର ସଦସ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଅନ୍ୟପଟେ ଆଜିଠୁ ରାଜ୍ୟର ସମସ୍ତ ଥାନା ଘେରାଉ କରିବାର କାର୍ଯ୍ୟକ୍ରମ ରଖିଛି ବିଜେପି। 29, 30 ଏବଂ 31 ତାରିଖ ଏହି 3 ଦିନ ରାଜ୍ୟର ସମସ୍ତ 625ଟି ଥାନା ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି। ନୂତନ ମିଶ୍ର ଆମ ପ୍ରତିନିଧି ଫୋନ୍ ଲାଇନରେ ଆମ ସହିତ ରହୁଛନ୍ତି। ନୂତନ, କ'ଣ ଅପଡେଟ୍?
ହଁ, ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ରହିଛି, ନୂଆପଡ଼ାରେ ଟିମ୍ ପହଞ୍ଚି ସାରିଛନ୍ତି। ଯୋଉ ତିନି ଜଣିଆ ଟିମ୍ ଆସିଛନ୍ତି, ଯୋଉ ବନାଥି ଶ୍ରୀନିବାସନଙ୍କ ନେତୃତ୍ୱରେ ଆସିଛନ୍ତି ଟିମ୍, ବର୍ତ୍ତମାନ ନୂଆପଡ଼ା ପହଞ୍ଚିଛନ୍ତି। ନୂଆପଡ଼ାରୁ ସିଧାସଳଖ ସେମାନେ ଲାଠୋର ଆସିବେ। ଲାଠୋର ପରେ ବର୍ତ୍ତମାନ ସେ ଝରଣୀ ଗାଁକୁ ଆସିବେ। ବର୍ତ୍ତମାନ ଝରଣୀ ଗାଁରେ ପୋଲିସ ମୁତୟନ କରାଯାଇଛି, ଯେହେତୁ ବହୁ କର୍ମୀ, ବହୁତ ନେତା ଆସୁଛନ୍ତି ଏବଂ ତାକୁ ଆଖି ଆଗରେ ରଖି ଗାଁରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବର୍ତ୍ତମାନ ଯାହା ଆମେ ଦେଖୁଛୁ, ତାଙ୍କ ପରିବାର ଲୋକ ମଧ୍ୟ ଘରେ ଉପସ୍ଥିତ ଅଛନ୍ତି ଏବଂ ଯାହା ତାଙ୍କ ପରିବାର ଲୋକଙ୍କୁ ଭେଟିବା ସହ ତାଙ୍କୁ ଆଲୋଚନା କରିବେ ଏବଂ ତାଙ୍କୁ ସମବେଦନା ଜଣାଇବେ। ଏବଂ ଯାହା ଜଣାପଡୁଛି ଯେ ଏହା ଏକ ଜାତୀୟ ସ୍ତରରେ ବର୍ତ୍ତମାନ ଇସ୍ୟୁ ହେଇସାରିଲାଣି ଏବଂ ତାକୁ ନେଇ ତାଙ୍କ ପରିବାର ଲୋକଙ୍କ ଠାରୁ ବୁଝିବା ପରେ କିଭଳି ଭାବରେ ହତ୍ୟା ହେଇଥିଲା, କଣ ହେଇଥିଲା, ସେ ସମସ୍ତ ତଥ୍ୟ ଜାଣିବା ପରେ ତାକୁ ନେଇ ସେମାନେ ଯାହା ଭୁବନେଶ୍ୱରରେ ପ୍ରେସ ମିଟ୍ରେ ଅଧିକ ତଥ୍ୟ ଦେବାର ଯାହା କାର୍ଯ୍ୟକ୍ରମ ରହିଛି। ଯଦି ଆମେ ଘଟଣା
ବିଲକୁଲ, ଯାହା ନୂତନ
ଦେଖିବା ତାହେଲେ ବର୍ତ୍ତମାନ ସେମାନେ ପହଞ୍ଚି ସାରିଛନ୍ତି ଏବଂ କିଛି ସମୟ ପରେ ଯାହା ବଲାଙ୍ଗୀର ଝରଣୀ ଗାଁରେ ପହଞ୍ଚିବାର ସୂଚନା ରହିଛି।
ଯାହା ଆପଣ ନୂତନ ପୂର୍ବରୁ ବି ସୂଚନା ଦେଉଥିଲେ, 7ଟା ପର୍ଯ୍ୟନ୍ତ, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏସବୁ କାର୍ଯ୍ୟକ୍ରମ ରହିଛି ଏବଂ କର୍ମକର୍ତ୍ତା ଯେଉଁ ବିଜେପିର ରହିଛନ୍ତି ସେମାନଙ୍କ ସହିତ ବି ଏ ଟିମ୍ ସାକ୍ଷାତ କରିବେ। ତ ଆଗକୁ ବିଜେପିର ରାଜ୍ୟ ସ୍ତରରେ ରଣନୀତି କ'ଣ ରହିବ, ବିଶେଷ କରିକି ବିଜେପି ମହିଳା ମୋର୍ଚ୍ଚାର କାର୍ଯ୍ୟକ୍ରମ କ'ଣ ରହିବ ବା ଯୁବ ମୋର୍ଚ୍ଚାର କାର୍ଯ୍ୟକ୍ରମ କ'ଣ ରହିବ, ସେଇ ନେଇକି କିଛି ଆଲୋଚନା ହୋଇପାରେ କି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ, ଯେହେତୁ ଏ ପୁରା କେନ୍ଦ୍ରୀୟ ଟିମ୍ ରହିବେ ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ?
ଦେଖନ୍ତୁ, ଯାହା ସୂଚନା ବର୍ତ୍ତମାନ ରହିଛି, ସେମାନେ ଏଠାରେ ଆସିଲା ପରେ ପରିବାର ଲୋକଙ୍କ ସହିତ ଦେଖା କରିବେ, ଯେଉଁ କଥାବାର୍ତ୍ତା ତାଙ୍କୁ ହେବେ ଏବଂ ଯାହା ପରବର୍ତ୍ତୀ ଯେ ଯଦି ଗତକାଲି ଘଟଣା ଦେଖିବା ଆମେ, କଂଗ୍ରେସ ମଧ୍ୟ ଏଠାକୁ ଆସିଥିଲେ, ସେମାନେ ତାଙ୍କ ପରିବାର ଲୋକଙ୍କୁ ଭେଟିଥିଲେ ଏବଂ ଯାହା ଦାବି କରିଥିଲେ ଯେ ତାଙ୍କୁ ପରିବାରକୁ 1 କୋଟି ଟଙ୍କା ଦିଆଯାଉ, ଯେଉଁ ତାଙ୍କ ଭାଇ ରହିଛନ୍ତି ତାଙ୍କୁ ଚାକିରି ଦିଆଯାଉ, ସେ ନେଇ ମଧ୍ୟ ବିଜେପି କ'ଣ ତାର ଆଭିମୁଖ୍ୟ ଆଜି ରଖୁଛି, କ'ଣ ଆଲୋଚନା କରୁଛି, ତାକୁ ନଜର ରହିଛି। କିନ୍ତୁ ଯାହା ସନ୍ଧ୍ୟା 5ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସେମାନେ ଟିଟଲାଗଡ଼ ଠାରେ ତାଙ୍କ ଯେଉଁ କର୍ମକର୍ତ୍ତା ରହିଛନ୍ତି ତାଙ୍କୁ ନେଇ ବୈଠକ ହେବ ଏବଂ ବୈଠକରେ ଯାହା ଜଣାପଡ଼ୁଛି କିଛି ନୂଆ ରଣନୀତି ସେମାନେ ପ୍ରସ୍ତୁତ କରିପାରନ୍ତି। ଯେଉଁ ଗାଁକୁ ପହଞ୍ଚିଲା ପରେ ଯେଉଁ ବଲାଙ୍ଗୀର ଜିଲ୍ଲାରେ ଯେଉଁ ବିଜେପି କମିଟି ରହିଛନ୍ତି, ଏଠାରେ ସାଂସଦ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନାର ରହିଛି। ତେବେ ଯାହା ଜଣାପଡ଼ୁଛି, ଯେତେବେଳେ ସେମାନେ ସମସ୍ତ ଥାନା, ଓଡ଼ିଶାର ସମସ୍ତ ଥାନାରେ ସେମାନେ ଘେରାଉ କରିବାର ଯେଉଁ ରଖିଛନ୍ତି କାର୍ଯ୍ୟକ୍ରମ, ତା ବାଦ ଯେଉଁ ମହିଳା ଟିମ୍ ଆସୁଛନ୍ତି, ସେମାନେ ଯେଉଁ ମିଟିଂ କରିବେ, ବୈଠକ କରିବେ କର୍ମକର୍ତ୍ତାଙ୍କ ସହିତ, ଯାହା ଜଣାପଡ଼ୁଛି କିଛି ନୂଆ ରଣନୀତି ପ୍ରସ୍ତୁତ କରିପାରେ ବିଜେପି।
ବିଲକୁଲ ନୂତନ, ଆଉ ଟିକେ ବି ଜାଣିବା ପାଇଁ ଚାହିଁବୁ, ଯେହେତୁ ବର୍ତ୍ତମାନ ବିଜେପି ପ୍ରତ୍ୟେକ ଜାଗାରେ ଆମେ ରାଜ୍ୟସ୍ତରରେ ଦେଖୁଛନ୍ତି କି ବିଜେପି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ଆଜି ଅନେକ ଗୁଡ଼ିଏ ଜାଗାରେ ମଧ୍ୟ ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି। ତ କେନ୍ଦ୍ରୀୟ ଟିମ୍ର ଆସିବା ପରେ ବିଜେପିର ଆଗକୁ କ'ଣ କାର୍ଯ୍ୟକ୍ରମ ରହିଛି? ଆଉ କୌଣସି ଟିମ୍, କେନ୍ଦ୍ରୀୟ ସ୍ତରର ଟିମ୍ ଆସିପାରନ୍ତି କି? କାହିଁକି ନା ତ ମହିଳାଙ୍କର ଏକ ଟିମ୍ ଆସିଛି, କେନ୍ଦ୍ରୀୟ ଟିମ୍ ଆସୁଛି, ନିଶ୍ଚିତ ଭାବରେ ପୁରା ପ୍ରସଙ୍ଗକୁ ନେଇକି ମହିଳାଙ୍କ ଉପରେ ଯେଉଁ ପ୍ରକାର ଆଭିମୁଖ୍ୟ ବର୍ତ୍ତମାନ ରହିଛି, ସ୍ଥିତିରେ ରାଜ୍ୟରେ ରହିଛି, ତା ଉପରେ ବି ମଧ୍ୟ ଆଲୋଚନା ହେଇପାରେ। ତ ରାଜନୀତି, ବିଜେପି ରାଜନୀତିକ ଫାଇଦା ଇଏ ପୁରା କଥାରୁ ବା ଇଏ ପୁରା ପ୍ରସଙ୍ଗରୁ ଜାତୀୟ ସ୍ତରରେ ମଧ୍ୟ ଉଠାଇବା ପାଇଁ ଚେଷ୍ଟା କରୁଛି। ଇଏ ସମବେଦନା ଜଣାଇବା, ଇଏ ନ୍ୟାୟ ପାଇଁ ଦାବି କରିବା, ଇଏ ସବୁ ପ୍ରତ୍ୟେକ ରାଜନୈତିକ ଦଳ ବର୍ତ୍ତମାନ ଆରମ୍ଭ କରିସାରିଛନ୍ତି ଏ ପୁରା ଘଟଣାକୁ ନେଇକି ଓଡ଼ିଶାରେ। ତ କେନ୍ଦ୍ରୀୟ ଟିମ୍ କେତେ ବୁଷ୍ଟଅପ୍ କରିବେ ଇଏ ପୁରା ଘଟଣାକୁ ନେଇକରି ରାଜ୍ୟର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି?
ନିଶ୍ଚିତ ଭାବରେ ଯେତେବେଳେ ଗୋଟିଏ ଦଳ ଆସୁଛନ୍ତି, କେନ୍ଦ୍ରରୁ ଟିମ୍ ଆସୁଛନ୍ତି, ରାଜ୍ୟର ବିଭିନ୍ନ ଅଧିକାରୀ ସେଥିରେ ରହୁଛନ୍ତି, ଯେଉଁ ବିଜେପିର ଟିମ୍ ରହିଛି ସେଥିରେ ରାଜ୍ୟର ମଧ୍ୟ ରହୁଛନ୍ତି ଏବଂ ଯାହା ଦେଖି ଜଣାପଡ଼ୁଛି ସେମାନେ ଏଠାରୁ ଫେରିବା ପରେ କିଛି ଅଧିକ ଯେଉଁ ରଣନୀତି ପ୍ରସ୍ତୁତ ପରେ ଯାହା ବଡ଼ ଯେଉଁ ତାଙ୍କ ରାଜନେତା ଅଛନ୍ତି ସେମାନଙ୍କ ମଧ୍ୟ ଗସ୍ତ ରହିପାରେ, ବର୍ତ୍ତମାନ ଯାହା ସୂଚନା ମିଳୁଛି। ତେବେ ଯଦି ଘଟଣାକୁ ଦେଖିବା, ନିହାତି ଭାବରେ ଜାତୀୟ ସ୍ତରକୁ ଗଲାଣି ଘଟଣା ଏବଂ ସେଠାରେ ଜାତୀୟ ସ୍ତରରେ ଇସ୍ୟୁ କରି ସେମାନେ ଯେଉଁ ପରିବାର ଲୋକଙ୍କୁ ନ୍ୟାୟ ଏବଂ ଦୋଷୀକୁ ଫାଶୀ ଦଣ୍ଡ ଦିଆଯିବା ପାଇଁ ଦାବି କରୁଛନ୍ତି ଏବଂ ରାଜନୀତି ବର୍ତ୍ତମାନ ସରଗରମ ରହିଥିବା ବେଳେ ବଲାଙ୍ଗୀର ଯେଉଁ ଆଜି ପହଞ୍ଚିବ ଟିମ୍ ଏବଂ ବୈଠକ ଯେଉଁ ବସିବ, ବୈଠକ ପରେ ହିଁ ସ୍ପଷ୍ଟ ହେବ ଯେ କ'ଣ ସେମାନଙ୍କର ଆଭିମୁଖ୍ୟ ଆଗକୁ ରହୁଛି।
କିଏ କିଏ ରହିବେ ରାଜ୍ୟ ବିଜେପିରୁ, କିଏ କିଏ ତାଙ୍କ ସହିତ ଯାଇପାରନ୍ତି ତାଙ୍କ ପରିବାରକୁ ଭେଟିବା ପାଇଁ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି?
ଦେଖନ୍ତୁ, ବଲାଙ୍ଗୀର ସାଂସଦ ସେଥିରେ ରହୁଛନ୍ତି, ପୂର୍ବତନ ଯେଉଁ ବିଧାୟକ ରହିଛନ୍ତି କନକ ବର୍ଦ୍ଧନ ସିଂଦେଓ ରହୁଛନ୍ତି, ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ ରହିଛନ୍ତି ଏବଂ ଯେଉଁ ଜିଲ୍ଲା ସଭାପତି ସେ ରହିଛନ୍ତି, ଆଉ ଯାହା 3 ଜଣ ଟିମ୍ ଦିଲ୍ଲୀରୁ ଆସୁଛନ୍ତି ସେମାନେ ରହିଥିବା ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି।
ଧନ୍ୟବାଦ ନୂତନ ସମସ୍ତ ସୂଚନା ପାଇଁ। ନିଶ୍ଚିତ ଭାବରେ କଂଗ୍ରେସର କେନ୍ଦ୍ରୀୟ ନେତୃବୃନ୍ଦ ଆସିକି ମମିତାଙ୍କ ପରିବାରକୁ ଭେଟିଲେ ଏବଂ କ୍ଷତିପୂରଣ ଦାବି କଲେ, ତାଙ୍କ ଭାଇଙ୍କୁ ସରକାରୀ ଚାକିରି ଦିଆଯାଉ ଏବଂ ତା ସହିତ କ୍ଷତିପୂରଣ ମଧ୍ୟ। ଏବଂ ବଡ଼ କଥା ହେଲା କି ଏପର୍ଯ୍ୟନ୍ତ ଦୋଷୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବା କେଉଁ କେଉଁମାନେ ଏଥିରେ ଦୋଷୀ, ପୁରା ପ୍ରକ୍ରିୟା କ'ଣ ରହିଛି ସେ ନେଇକି ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ଏବଂ ଆଜି ବିଜେପିର ଇଏ 3 ଜଣିଆ ପ୍ରତିନିଧି ଦଳ ଆସୁଛନ୍ତି, କେନ୍ଦ୍ରୀୟ ଟିମ୍ ଆସୁଛନ୍ତି ଏବଂ ଏମାନେ ମଧ୍ୟ ପରିବାରକୁ ଭେଟିବେ ମମିତାଙ୍କର, ଯେଉଁ ସ୍ଥାନରେ ଏ ପୁରା ଘଟଣା ଘଟିଥିଲା ସେ ଜାଗାକୁ ଯିବେ, ଘଟଣାସ୍ଥଳରେ ଅନୁଧ୍ୟାନ କରିବେ ଏବଂ ଆଗକୁ ବିଜେପିର କେନ୍ଦ୍ରୀୟ ସ୍ତରରେ ମଧ୍ୟ କ'ଣ ଆଭିମୁଖ୍ୟ ରହୁଛି, ଏ ପୁରା ଘଟଣାକୁ ବିଜେପି କେମିତି ନେଉଛି ଏବଂ ଏଥିରେ ଦୋଷୀକୁ ଦଣ୍ଡ, ପରିବାରକୁ ନ୍ୟାୟ, ଏ ସବୁର ଦାବି ସହିତ ଆଉ କ'ଣ କ'ଣ ପ୍ରସଙ୍ଗ ଉଠାଉଛି ରାଜ୍ୟ ବିଜେପି ଏବଂ କେନ୍ଦ୍ରୀୟରେ ଯେଉଁ ଟିମ୍ ଆସିଛନ୍ତି ଏମାନେ କର୍ମକର୍ତ୍ତାଙ୍କ କୁ କେଉଁ ପ୍ରକାର ଏ ପୁରା ଘଟଣାକୁ ଆଗକୁ ନେବା ପାଇଁ ବା ଏ ନ୍ୟାୟ ଦାବିରେ କ'ଣ ସବୁ ପଦକ୍ଷେପ ନିଆଯିବ ସେ ନେଇକି କ'ଣ ଗାଇଡେନ୍ସ ଦେଉଛନ୍ତି, ତାହା ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ। ବହୁତ ଧନ୍ୟବାଦ ନୂତନ ସମସ୍ତ ସୂଚନା ପାଇଁ। ନୂତନ ମିଶ୍ର ଆମ ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।